ତ ଏଇଠି ଦେଖନ୍ତୁ, ଭାତ ହେଇଛି ଏଠି ପୁରା ମାନେ ଉଷୁନା ଚାଉଳରେ ଭାତ, କୋଳଥ ଡାଲି ନଡ଼ିଆ ପଡ଼ିକି ହେଇଛି, ପୁରା ରସୁଣ ପଞ୍ଚୁଫୁଟଣ ଭୃସଙ୍ଗ ପତ୍ର ବଘରା ହେଇକି। ତାପରେ କଲରା ଆଳୁ ଭର୍ତ୍ତା ହେଇଛି, ରସୁଣ ଛେଚା ସୋରିଷ ତେଲ ପଡ଼ିକି, ଶାଗ ଭଜା, ବାରି ଶାଗ, ସଜନା ଶାଗ ଭଜା। ଏଇଟା ହେଲା ଛଚିନ୍ଦ୍ରା ପିଠଉ, ମାନେ ଛଚିନ୍ଦ୍ରା ଆଳୁ ମସଲା ପୁର ଦିଆ ହେଇକି ଭଜା ହେଇଛି। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯଦି ଆପଣମାନେ ମୋତେ କହିବେ, ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେ ସେୟାର କରିବି ଆର ରେସିପିଟା। ତା ସାଙ୍ଗରେ ଅଛି ଟିକେ କାନ୍ଧିଆ, ମାନେ ଯେଉଁ ଖଟା କମଳା ଆଉ ଲଙ୍କା ଲୁଣ ପାଗ କରିକି ଖାଇବା ପାଇଁ। ଆଉ ଏଇଠି ବସିଛନ୍ତି ଅପେକ୍ଷାରତ ହେଇକି ଖାଇବା ପାଇଁ। ସଜନା ଶାଗ କହିଛି, ସଜନା ଶାଗ, ବାରିର ସଜନା ଶାଗ। ଆଉ ଏଇଠି ମୋ ଗେଲୁ ଖାଇବ ଆଉ ଅପେକ୍ଷାରତ ହେଇକି ବସିଛନ୍ତି ସିଏ ଖାଇବା ପାଇଁ। ମୋ ଧନ ହସିଦେଲା କେମିତି। ସିଏ ଟିକେ ଖାଇଛି, ଆଉ ଟିକେ ଖାଇବ। ତ ଏବେ ତା ବାବାଙ୍କୁ ମୁଁ ଖାଇବାକୁ ଦେଇଛି। ସିଏ ପୁରା ଅପେକ୍ଷା ହେଇକି ଅଛନ୍ତି, ପୁରା ମାନେ ଇଚ୍ଛା ହେଲାଣି ତାଙ୍କର ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖିକି।
ସ୍ପେଶାଲି କାନ୍ଦିଆ।
କାନ୍ଧିଆ, ତା ବାସ୍ନା ମାନେ ଏତେ ବଢ଼ିଆ ଆସୁଛି, ଖଟା କମଳାର ବାସ୍ନା, ମାନେ ପୁରା ମାନେ ଖାଇଦେବାକୁ ସାଙ୍ଗେ ସାଙ୍ଗେ ସେମିତି ଇଚ୍ଛା ହେଉଛି। ତାପରେ ସିଏ ଏବେ ଖାଇବେ, ତାପରେ ରିଭ୍ୟୁ ଦେବେ ଆଜିର ରୋଷେଇ ସବୁ କେମିତି କ'ଣ ହେଇଛି।
ଖାଇଲା ବେଳେ ଟିକେ ଭିଡ଼ିଓ କରିନବ।
ଆଉ ଭିଡ଼ିଓ କରିଦେବି, ତମେ ଖାଅ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ସେ ପାଗ ଏଠି ବନଉଛନ୍ତି।
ପାଗ କରିକି ଟିକେ ଭାତରେ ଜଳ ଢାଳି ଦେଇକି, ଟିକେ ସବୁଥିରୁ ନେଇକି ଠାକୁରଙ୍କୁ ସମର୍ପଣ କରିକି ଖାଦ୍ୟଟା ଆରମ୍ଭ କରିବା। ଆସିଲି, ଆମର ଖାଇବାର ଜଷ୍ଟ ଅପୋଜିଟ୍ରେ ବାଥରୁମଟା, ତେଣୁ ବନ୍ଦ କରିକି ଆସିଲି। ଏବେ ଖାଇବା ଦେଖ। ସବୁଠୁ ଟେଷ୍ଟି ହେଉଛି ଏଇଟା, କାରଣ ଆ ଭିତରେ ଆଳୁ ପୁର ଅଛି। ତା ସାଙ୍ଗକୁ ଚୋଖା ହେଉଛି ସଜନା ଶାଗ, ତାକୁ ଟିକେ ଜଷ୍ଟ ଲୁଣ କାନ୍ଦିଆରେ ମଡ଼େଇ ଦେଇକି ଲଙ୍କାର ଟିକେ ଟେଷ୍ଟ ଲଗେଇଦେବ। ଭାତ।
ଲଙ୍କାଟା କାମୁଡ଼ୁ ନା।
କାମୁଡ଼ିଲା।
ହୁଁ, କାମୁଡ଼ୁ।
ହେଲା କଥା।
କାମୁଡ଼, ପୁରା ଚୋବେଇକି ଖାଅ, ଚ୍ୟାଲେଞ୍ଜ ନିଅ, ଖାଅ, ଦେଖିବି କେତେ ତମଟି ଦମ ଅଛି।
ହେଲା।
ବାହାରିବ, ମଜା ବାହାରିବ, ଆଉ ଟିକେ ପରେ ବାହାରିବ। ବାହାରିଲା ତ ଆଉ ପୁରା ରାଗ ଅଛି ଲଙ୍କାଟା, ବହୁତ ରାଗ ଲଙ୍କା।
ଏମିତି କେତେ ଲଙ୍କା ଖିଆ ହେଇଛି।
ହଉ ଖାଅ। ରୋଷେଇ କ'ଣ ଲାଗୁଛି ସବୁ?
ସବୁଠୁ ବେଷ୍ଟ ହେଲା
ଛଚିନ୍ଦ୍ରା ମସଲା ଦିଆ, ଆଳୁ ମସଲା ଦିଆ ପୁର।
ପୁରା ଲୁଣ ଟିକେ ସର୍ଟ ଅଛି।
ଲୁଣ ମୁଁ ଜାଣି କମ୍ ପକେଇଛି।
ସଜନା ଶାଗ ସବୁବେଳେ ମୋତେ ଭଲ ଲାଗେ।
ଏଭରଗ୍ରୀନ୍।
ଆଉ ଏଇଟା ସବୁବେଳେ ଖାଇବା କଥା କାଙ୍ଗୁଲ।
କାଙ୍ଗୁଲ କ'ଣ?